ଗାଁଠୁ ସହର ରଙ୍ଗର ପର୍ବ ହୋଲିରେ ସମସ୍ତେ ମସଗୁଲ। କିନ୍ତୁ ରାଜଧାନୀରେ ନେତାଏ କିନ୍ତୁ ଏହି ମୌକାରେ ରାଜନୀତିର ରଙ୍ଗ ଖେଳିବାକୁ ଭୁଲି ନାହାନ୍ତି। ଯେହେତୁ ଏବେ ରାଜ୍ୟସଭା ନିର୍ବାଚନର ଋତୁ, ଆଉ ଚତୁର୍ଥ ସିଟ୍ ପାଇଁ କାହା ପାଖରେ ସଂଖ୍ୟା ନାହିଁ, ସେଥିପାଇଁ ମୌକା ଦେଖି ଚୌକା ମାରିବା ଯୋଜନାରେ ଅଛନ୍ତି ନେତାମାନେ। କିଏ କହିଛନ୍ତି ହୋଲି ଖେଳିଲେ ରଙ୍ଗ ବଦଳିଯାଏ, କିନ୍ତୁ ଗାଧେଇ ପଡ଼ିଲେ ଅସଲ ଚେହେରା ସାମ୍ନାକୁ ଆସେ। ତ ଆଉ କିଏ କହିଛନ୍ତି ହୋଲି ଖେଳ ପରେ ରାଜନୀତିର ଅସଲ ଖେଳ ଆରମ୍ଭ ହେବ। ପୁଣି କିଏ କହିଛନ୍ତି ଯିଏ ଘୋଡ଼ା ବେପାରରେ ସାମିଲ ହେବ ତାର ରାଜନୈତିକ କ୍ୟାରିୟର ଏଣ୍ଡ ହୋଇଯିବ। ଅର୍ଥାତ୍ ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ଯେହେତୁ ଛକା ପଞ୍ଚା, ଏହି ମୌକାରେ କିଛି ନେତା ରଙ୍ଗୀନ ହେବା ଯୋଜନାରେ ଅଛନ୍ତି। ଚାରିଆଡ଼େ ରଙ୍ଗର ପର୍ବ ହୋଲି ଚାଲିଥିବା ବେଳେ ଆଜି ଏହି ରଙ୍ଗରେ ରଙ୍ଗେଇ ହୋଇଛି ରାଜ୍ୟ ରାଜନୀତି। ଯେତେବେଳେ ରାଜ୍ୟସଭା ଚତୁର୍ଥ ସିଟ୍ ପାଇଁ ଛକାପଞ୍ଝା ଚାଲିଛି, ଏହି ମୌକାରେ ନେତାମାନେ ପିଚକାରୀରୁ ରାଜନୀତିର ରଙ୍ଗ ମାରିବାକୁ ଭୁଲି ନାହାନ୍ତି। କାରଣ ଚତୁର୍ଥ ସିଟ୍ ପାଇଁ କାହା ପାଖେ ଆବଶ୍ୟକ ସଂଖ୍ୟା ନଥିବାରୁ ଅସଲ ଖେଳ ସେଇଠି ହେବ ବୋଲି ସମସ୍ତେ ଆକଳନ କରୁଛନ୍ତି। ଏତିକି ବେଳେ ରାଜ୍ୟସଭା ନିର୍ବାଚନ ନେଇ ବିଜେପିକୁ ତେରେଛା ବାଣ ମାରିଛନ୍ତି ବିଜେଡି ରାଜ୍ୟସଭା ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର। କହିଛନ୍ତି, ହୋଲି ଖେଳିଲେ ରଙ୍ଗ ବଦଳିଯାଏ, କିନ୍ତୁ ଗାଧୋଇ ପଡ଼ିଲେ ଅସଲ ଚେହେରା ସାମ୍ନାକୁ ଆସେ। ଆଉ ଓଡ଼ିଶାବାସୀ ଅସଲ ଚେହେରାକୁ ଚିହ୍ନିଛନ୍ତି। ଆମେ ଆଶାବାଦୀ, ଆମର ଦୁଇ ପ୍ରାର୍ଥୀ ଜିତିବେ। ସେପଟେ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଘୋଷଣା କରିଥିବା ଦିଲ୍ଲୀପ ରାୟ ପିସିସି ସଭାପତିଙ୍କ ଆଡ଼କୁ ଗୁଗଲି ଫିଙ୍ଗିଛନ୍ତି। ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ ସମର୍ଥନ କରୁଥିବା ଜାଣିବା ପରେ ବି ଦିଲ୍ଲୀପ ରାୟ ଭକ୍ତ ଦାସଙ୍କୁ ସମର୍ଥନ ମାଗିଛନ୍ତି। ଭକ୍ତ କହିଛନ୍ତି, ବୈଚାରିକ ଦୃଷ୍ଟିରୁ କଂଗ୍ରେସ ହାଇକମାଣ୍ଡ ଏବଂ ବିଜେଡି ସୁପ୍ରିମୋ ନବୀନ ବାବୁ କଥା ହୋଇ ଡାକ୍ତର ହୋତାଙ୍କୁ ପ୍ରାର୍ଥୀ କରିଛନ୍ତି। 2002ର ଯେଉଁ ସମୀକରଣରେ ଦିଲ୍ଲୀପ ରାୟ ଜିତିଥିଲେ, ଏବେ ତାହା ନାହିଁ, କାରଣ ଏଠାରେ ସେ ନିଜେ ଗଡ଼ ଜଗିଛନ୍ତି ବୋଲି କହିଛନ୍ତି ଭକ୍ତ।
ହୋଲି ଦିନରେ ଆପଣ ଦେଖୁଛନ୍ତି ସମସ୍ତଙ୍କ ରଙ୍ଗ ବଦଳୁଛି ସମୟଠୁ ସମୟ, କିନ୍ତୁ ଯେତେବେଳେ ଗାଧେଇ ପଡ଼ୁଛନ୍ତି ସେତେବେଳେ ଅସଲ ଚେହେରା ସାମ୍ନାକୁ ଆସୁଛି। ତେଣୁ ଯେଭଳି ସମୟ ସମୟରେ ପର୍ବ ହେଉଛି, ସେଭଳି ମନୁଷ୍ୟ ଜୀବନରେ ପ୍ରତ୍ୟେକ ସମୟରେ ଆପଣଙ୍କର ଅସଲ ଚେହେରା ସବୁବେଳେ ବାହାରକୁ ଆସିବ।
ହେଇଥିଲା, କିନ୍ତୁ ଏଥର ଆମେ ଲୋକତନ୍ତ୍ର ଜଗୁଆଳି ଅଛୁ। କଂଗ୍ରେସ ପାର୍ଟିରେ ଭକ୍ତ ଦାସ ଡେମୋକ୍ରେସିର ଜଗୁଆଳି। ଗଣତନ୍ତ୍ର ସର୍ବୋପରି ବଞ୍ଚେଇବାର ଆବଶ୍ୟକତା ଅଛି। ସମସ୍ତଙ୍କୁ ଆମେ ସମ୍ମାନ ଦେଉଛୁ, ଆଦର କରୁଛୁ। ମୁଁ ଗୋଟି ଗୋଟି କରି ଆମର ସମସ୍ତ ବିଧାୟକମାନଙ୍କ ସହିତ ଆଲୋଚନା ସରିସାରିଛି।
ସେପଟେ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ କରି ବିଜେପି 4 ରାଜ୍ୟସଭା ସିଟ୍ରୁ 3 ଜିତି ରାଜନୀତିକୁ ଗେରୁଆ କରିବା ଯୋଜନାରେ ଅଛି। ଆଜି ପାର୍ଟି ଅଫିସରେ କର୍ମୀଙ୍କ ରଙ୍ଗରେ ରଙ୍ଗେଇ ହୋଇଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ହୋଲି ଖେଳ ପରେ ରାଜନୀତିର ଅସଲ ରଙ୍ଗ ଖେଳ ଆରମ୍ଭ ହେବ ଏବଂ ଅଲଗା ହେବ। କାଲି ନୋମିନେସନ, କିନ୍ତୁ ଆଜି ରଙ୍ଗର ପର୍ବ ହୋଲିରେ ରାଜନୀତି ଭୁଲି କେବଳ ରଙ୍ଗ ଖେଳ ଚାଲିଛି। ଏହା ଭିତରେ ଦିଲ୍ଲୀପ ରାୟ ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଘରକୁ ଯାଇ ହୋଲି ଶୁଭେଚ୍ଛା ଜଣାଇଛନ୍ତି। ଯଦିବା ଅରବିନ୍ଦଙ୍କ ବାପା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଭଲ ବନ୍ଧୁ, କିନ୍ତୁ ରଙ୍ଗ ଖେଳ ମୌକାରେ ନିଜ ପାଇଁ ଅରବିନ୍ଦଙ୍କ ସମର୍ଥନ ମାଗିବାକୁ ଭୁଲି ନାହାନ୍ତି ଦିଲ୍ଲୀପ। ସେପଟେ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର କଥା ନେଇ କଥା ଉଠିଲାଣି। ଏତିକି ବେଳେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, କଂଗ୍ରେସର ଯିଏ ଘୋଡ଼ା ବେପାରରେ ସାମିଲ ହେବ ତାର ରାଜନୈତିକ କ୍ୟାରିୟର ଖତମ ହୋଇଯିବ। ପୂର୍ବରୁ ଚାର୍ଟାର୍ଡ ଫ୍ଲାଇଟ୍ ଏବଂ ଟଙ୍କା ଲୋଭର ବଶବର୍ତ୍ତୀ ହୋଇ କିଛି କଂଗ୍ରେସ ବିଧାୟକ ଦଳ ବିରୋଧରେ ଭୋଟ ଦେଇଥିଲେ, କିନ୍ତୁ ଯିଏ କ୍ରସ୍ ଭୋଟିଂ କରିଛି ସେମାନେ ରାଜନୀତିରୁ ବହୁ ଦୂରକୁ ଚାଲି ଯାଇଛନ୍ତି।
ସମସ୍ତଙ୍କର ଲମ୍ବା ସମୟ ରାଜନୀତି ଅନୁଭବ ଅଭିଜ୍ଞତା ଅଛି। ଦୁଇ ଦୁଇ ଥର ରାଜ୍ୟସଭା ସାଂସଦ, ରାଜ୍ୟରେ ବହୁତ ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି, ସେଠି ମଧ୍ୟ କେନ୍ଦ୍ରରେ କ୍ୟାବିନେଟ୍ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ସ୍ଥାନ ପାଇଛନ୍ତି। ତାଙ୍କର ଲମ୍ବା ଅନୁଭବର, ତାଙ୍କ ପାଖରେ ଅନୁଭବ ଅଛି। ତ ନିଶ୍ଚିତ ଭାବରେ ସେ ସଫଳତା ଅର୍ଜନ କରିବେ ଆଉ ଲୋକଙ୍କର ବିଶ୍ୱାସଭାଜନ ହେବେ, ଲୋକ ତାଙ୍କୁ ସମର୍ଥନ କରିବେ।
ମୋର ଆଗରୁ ମଧ୍ୟ କହିଥିଲି, ମୁଁ ସ୍ୱାଧୀନ ଭାବେ ଅଛି ଏଇନା। ଯାହା ନିଷ୍ପତ୍ତି ନେବି, ଯାହା ଇଚ୍ଛା ହେବ ସେ ସମୟରେ ମୁଁ ସେ ନିଷ୍ପତ୍ତି ନେବି। ମୋ ଉପରେ କାହାର ଲଗାମ ନାହିଁ।
ହଁ, ହୋଲି ଶୁଭେଚ୍ଛା ଦେବା ପାଇଁ ଆସିଥିଲେ। ନାଇଁ, ଆଲୋଚନା ମୁଁ ମୋ ସହିତ କିଛି କୌଣସି ରାଜନୈତିକ ଆଲୋଚନା ନାହିଁ। ହୋଲିର ପର୍ବ ମାନେ ସେଇ ଉପରେ ବସି କଥା, ପାରିବାରିକ କଥା।
ଦେଖନ୍ତୁ, ଘୋଡ଼ା ବେପାର ସବୁଠୁ ଖରାପ ପରମ୍ପରା। ଗଣତନ୍ତ୍ରରେ ସମସ୍ତଙ୍କର ମତ ଦିଅନ୍ତି, କିନ୍ତୁ ଯେଉଁଠି ଆପଣ ଦେଖିବେ, ମୁଁ ଯେତେବେଳେ ରାଜନୀତି ମୋର ସମୟରେ ଆମେ କେତେବେଳେ ଘୋଡ଼ା ବେପାରରେ ଆମେ ବିଶ୍ୱାସ କରୁନୁ।
ଆପଣ ସାମିଲ ହେଇନାହାନ୍ତି?
ସବୁବେଳେ ପାର୍ଟି ସହିତ ରହିଛୁ। ପାର୍ଟିର ଯାହା ନିର୍ଦ୍ଦେଶ ଆସିଛି ତାକୁ ମୁଁ ସବୁବେଳେ ପାଳନ କରୁଛି ସାଧାରଣ ପାର୍ଟିର ସଭ୍ୟ ହିସାବରେ, ଆମ କଂଗ୍ରେସ ପାର୍ଟିର ସଭ୍ୟ ହିସାବରେ।
ନେତାଙ୍କ ବୟାନବାଜିରୁ ଲାଗୁଛି ହୋଲି ପରେ ରାଜ୍ୟସଭା ଚତୁର୍ଥ ସିଟ୍ ପାଇଁ ହିଁ ଅସଲ ଖେଳ ହେବ। ଆଉ ସେଇ ବାହାନାରେ କିଛି ନେତା ରଙ୍ଗୀନ ହେବା ଯୋଜନାରେ ଅଛନ୍ତି। ଭୁବନେଶ୍ୱରରୁ ନବକିଶୋର ସାହୁ, ଦେବାଶିଷ ସାସମଲ ଏବଂ ସରୋଜ ମଲ୍ଲିକ, ନ୍ୟୁଜ୍ 7।